ହେ କୃଷ୍ଣ, ମୋ ଜୀବନ ନନ୍ଦୀଘୋଷେ ସାରଥି ହେବ। ମୋ ଜୀବନ ନନ୍ଦୀଘୋଷେ ସାରଥି ହେବ। ତ ଦାଦା, ଗୀତ ଶୁଣ, ଗୀତ ଶୁଣ, ଗୀତ ଗାଉଛ ଠିକ ହେ। ଗୀତ କେନ୍ତେ ସ୍କେଲରେ କୁହାଯିବା, ସେ ସ୍କେଲ ଟିକେ ଜାଣ। ହେ କୃଷ୍ଣ, ମୋ ଜୀବନ ନନ୍ଦୀଘୋଷେ ସାରଥି ହେବ। ଏ ଜୀବନ ନନ୍ଦୀଘୋଷେ ସାରଥି ହେବ। ହେ କୃଷ୍ଣ, ହେ କୃଷ୍ଣ କେଶବ, ହେ ରାଧା ମାଧବ, ହେ କୃଷ୍ଣ କେଶବ, ହେ କୃଷ୍ଣ କେଶବ, ହେ ରାଧା ମାଧବ, ହେ କୃଷ୍ଣ କେଶବ, ହେ ରାଧା ମାଧବ, ହେ ଜୀବନ ଗଲା ବେଲେ ଦର୍ଶନ ଦେବ। ଗୀତ ସ୍କେଲ ଦେଖ ଦାଦା।
ହଁ। ଆରୁ ଆସ ଆରୁ। ହଁ। କେନ୍ତା ବାଜୁଛେ?
ମୋ ଜୀବନ।
ଲମେଇଥାଅ 3 ଘଣ୍ଟା ତ ଗୁଟେ ସ୍ୱରକେ। ତମକେ କହୁଛ ପରେ ତମେ ହଉଛ ନାମ ନଚା ଗାହକ ବାହକ।
ପ୍ରହର ନଚା ବଲ।
ପ୍ରହରୀ ନଚା। ଆରେ ବୈଠକି କୀର୍ତ୍ତନ ଦେଖବା ଯାହା।
ଆରେ ବରରା ମାଡ଼ ବି ଦେଖବ ତାହା ବଲ।
ବୈଠକି କୀର୍ତ୍ତନ ଦେଖବା ଯାହା।
ଆରେ ବରରା ମାଡ଼ ଦେଖବ ତାହା ବଲ।
ଫୁଟବଲ ଖେଲ ସାଙ୍ଗେ ସମାନ। ଆଚ୍ଛା, ମାରବା ଗୁଟେ ପେନାଲ୍ଟି ବୋଲେ ସିଧା ଗୋଲ। ଆରେ ଆଶା ଦିଦି ଖାଲି ରୁଆ ସୁଆରୁଛେ, ସୁଆରୁ ଥା ରୁଆ ସକାଲ ପୁଆ। ମୁଇଁ ଉଷ ଲେଖମି। ତୁଇ ସୁଆରୁ ଥା ରୁଆ ସକାଲ ପୁଆ।
7 କରୋଡ଼।
ଏ ବିଲେ, ତ ବିଷୟକେ ଯିମା ବାବୁରେ। ଯେ ସତୀ କଥା ଆମର ବାବୁ କହିଥିଲେ ଯେ ପ୍ରକୃତରେ ମାନେ କାଁ କରି ସତୀ ନାଇଁ ହେଇପାରିଲେ।
ହଁ।
ତାର କାରଣ କାଣା?
କାରଣ କାଣା?
ଦାଦା କେତେଟା କଥା କହିଛନ୍, ହଁ। କିନ୍ତୁ କ୍ଲିୟର ନାଇଁ କହିପାରିଲ ଦାଦା, କ୍ଲିୟର ନାଇଁ କହିପାରିଲ। ଠିକ ହେ, ମୁଁ କହି ନଉଛେ।
ହଁ।
ଯେ ଅନେକ ବହିରେ ଅନେକ ପ୍ରକାର ମତ ଅଛି।
ହଁ।
କେନ୍ ବହିରେ କେନ୍ ଜିନିଷ ଲେଖା ହେଇଛେ ସେଟା ବି ଠିକ ନାଇଁ।
ହଁ।
ଯେ ତୁମରଟା ଠିକ ନାଇଁ, ସେ ମୋରଟା ଠିକ ବୋଲିକରି। ଭାବିଲେ ରେ, କାଣା ହେଇଛେ? ତ କାଣା ହେଇଛେ ବିଲେ? ଯେ ପ୍ରକୃତରେ ସତ୍ କଥା।
ହଁ, ହଁ।
ଆରେ ଲକ୍ଷ୍ମୀଙ୍କ ଦେହରେ ଗର୍ବ ଅଭିମାନ। ଏ ବିଲେ, ଆରେ ଲକ୍ଷ୍ମୀଙ୍କ ଦେହରେ ଗର୍ବ ଅଭିମାନ, ଆରେ ପୂରିଣ ଯେ ରହିଥିଲା।
ବାବୁରେ ରଥି, ଏଛେନ୍ ଫେର ଗୁଟେ ଡଣର ବାଦ୍ୟ ଆସବା, ଶୁଣୁଥା କେନ୍ତା ବାଜବା। ରେ ଗୁଲା ଗୁଲା ଗିଲି ଦେ, ରେ ଗିଲି ଦେ, ଗିଲି ଦେ ପୁତା, ପତା ପତା ଛେରି ଦେ, ଛେରି ଦେ।
ଛେରି ଦେ ପୁତା ବାଲା। ଆରେ ଲକ୍ଷ୍ମୀଙ୍କ ମନରେ ଗର୍ବ ଅହଙ୍କାର।
ବାଦ୍ୟକେ ସେଟିଂ କରି ବଜାଇ ଜାନଲା ବାଦ୍ୟ ତାର ଘାତ ହେଟା। ଏ ବେଲା।
ହଁ।
ଆମର ରଥି ବାଲା।
ହଁ।
ଗୀତକେ ଗତ, ବାଦ୍ୟକେ ଘତ।
ଆର୍ ଖେତକେ ଖତ।
ଖେତକେ ଖତ ଆର୍ ଘୁଡ଼ାକେ ଲାତ। ନେଇ ଜାନଲେ ଲାତ ରେ ବେଡ଼ା। ଘୁଡ଼ାକେ ପରେ ଲାତ ମାରବା, ଘୁଡ଼ା ତତେ ଲାତ ମାରବା।
ଲାତ ମାରେ କାଣେ ହିଟି ପଡ଼ବ।
ହଁ, ତୋର ଗୁଡ଼ ହାତ ଭାଙ୍ଗି କରି ତୁଇ ପଡ଼ବୁ।
ତ ବାବୁରେ, ତ ପୋଥି ମାନକେ ପ୍ରମାଣ ମାନେ ଅଛେ, ହଁ। ତ ଆମେ ସବୁ ବହିକେ ନାଇଁ ଦେଖି ପାରମା।
ହଁ, ହଁ।
ହେଁ? ଯେ ଯେତେବେଲେ କି ଲକ୍ଷ୍ମୀ କାଣା ତାଙ୍କର ମନ ଗର୍ବ ଅଭିମାନ କରିଛନ୍,
କାଣା ଅହଙ୍କାର। ସଂସାରକେ ମୁଇଁ ଚଲଉଛେଁ।
ମୁଇଁ ଚଲଉଛେଁ।
ମୁଇଁ ପାଳନ କରୁଛେଁ।
କିନ୍ତୁ ଜଣଙ୍କର ଅବଦାନ ସେ କରିଛନ୍।
ହଁ, ହଁ।
ଠିକ କଥା। ଆଉ ଗୋଟେ କଥା। ଏ ବିଲେ, ତ କାଣା ହେଇଛେ ବିଲେ? ଆରେ ଯେତେବେଲେ ପାର୍ବତୀ ହୋ କାଳୀ ରୂପ ଧରି ଥିଲେ। ଆରେ ପାଦ ମାରିଥିଲେ।
କାଁ ବୋଇଲା ଶୁନଲୁ?
ଦାଦା, ଯେ ଯେତେବେଲେ କି ପାର୍ବତୀ କାଳୀ ରୂପ ଧାରଣ କରିଥିଲେ, ଆର୍ ତାଙ୍କର ସ୍ୱାମୀର ଉପରକେ ଚଢ଼ିକରି ଯେତେବେଲେ ତାଣ୍ଡବ କରିଥିଲେ, ଯେହେତୁ ଗୋଟେ ସ୍ୱାମୀକେ ସତୀ ନାରୀ ପାଦ କେବେ ନାଇଁ ମାରେ।
ହଁ। ହଁ, ହଁ।
ସେଥିର୍ଲାଗି ସେ ଅସତୀ ଥିଲା। ଆଉ ଗୋଟେ କଥା, ଆରେ ଯେତେବେଲେ ଶଙ୍ଖାସୁର ହୋ ବେଦ ହରି ଥିଲା, ଦାଦା, ଯେତେବେଲେ ଶଙ୍ଖାସୁର ବେଦ ହରଣ କରିଥିଲା, ହଁ। ଆର୍ ସେହି ସଙ୍ଗରେ, ହଁ, ସାବିତ୍ରୀକେ ବି ନେଇଥିଲା।
ହଁ, ହଁ।
ହେଲେ କେତେ ଦିନ ରଖିଥିଲା ଟିକେ କହ।
ହେ ପାନ ଭିତରେ କେତେ ଦିନ ରଖିଥିଲା?
ଖୁଲା କହିଦିଅ।
ଖୁଲା, ଖୁଲା।
ଖୁଲା, ଖୁଲା। ତ ତେଣୁକରି ସେମାନେ ଅସତୀ ବୋଲିକରି କହୁଛନ୍। ନା ତ ଯେ କି ଜଗତର ମାତା ସେମାନେ ଆର୍ ଅସତୀ କେଁ? ତାଙ୍କର କେତେଟା କାରଣର ଲାଗି ସେମାନେ ଅସତୀ। ଏଇଲେ। ଚିଙ୍ଗିରି ଗିରି। ର, ର, ଚିଙ୍ଗିରି ଗିରି ଗିରି ପଡ଼ବା ରେ ବୁଆ। ଟିକେ ଦର୍ଜନ ଶୁଣତା।
ପିଲାରେ!
ବେଶ, ବେଶ।
ଆମର ସେ ବାୟକ ମହାଶୟ କାଣା କାଣା ସେ ଗୁରୁ ବନ୍ଦନା ବଜାଲା ଯେ ତାର କିଛି ତଲ କୁଲ ନାଇଁ ମିଲଲା।
ତମେ ଟିକେ ବଜେଇ ଦେଖ, କେନ୍ତା ଜାନୁଛ ଯେ ଦେଖମା।
ଏ ବାବୁ! କେନ୍ତା ଅଛେ?
କେନ୍ତା ଅଛେ?
ଆରେ ପହେଲା ଆମର କମିଟିର ନିର୍ଦ୍ଦେଶ ଅଛେ।
ବେଶ, ବେଶ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ
ଗୁରୁଦେବ ମହେଶ୍ୱର।
ସାକ୍ଷାତ ଗୁରୁ କି ଗୁରୁ ସାକ୍ଷାତ?
ସେ ଜିନିଷଟା ପ୍ରକୃତ ଜାନବାର କଥା।
ସାକ୍ଷାତ ଗୁରୁ କି ଆର୍ ଗୁରୁ ସାକ୍ଷାତ
ଗୁରୁ ସାକ୍ଷାତ କି?
ଇଟା ଜାନବାକେ ପଡ଼ବା।
ଜାନବାକେ ପଡ଼ବା। ବାଜୁ।
ଏ ବେଲା! ବନ୍ଦେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ। ନାମ ପ୍ରେମ ଭାବ ଦିଅ ଗୁରୁଦେବ ଚରଣେ କରୁ ବନ୍ଦନ।
ବନ୍ଦନ।
ମଙ୍ଗଳାଚରଣ ଶ୍ରୀ ଗୁରୁ କଲ୍ୟାଣ ହରି ନାମ ସଂକୀର୍ତ୍ତନ। ଦେହ ମନ ଆତ୍ମା ସମର୍ପଣ କଲୁ ଶ୍ରୀ ଗୁରୁ ଚରଣ।
ଏଟା ସାକ୍ଷାତ ଗୁରୁ ଏଟା।
ଏଟା ସାକ୍ଷାତ ଗୁରୁ। ଆର୍ ଗୁରୁ ସାକ୍ଷାତ କେନ୍ତା କହବ?
ଆଚ୍ଛା, ଆଚ୍ଛା। ବାଜୁ।
ଏ ବେଲା, ଆମର ସେ ବାୟକ ମହାଶୟ ଖାଲି ତାତି ଥୋଧେ ଚାଟନ ଲାଗିକରି ଆଇବା, ଚଟନି ଲାଗିକରି ଯିବା। କେନ୍ ଚଟନି ବଜାଉଛନ୍? ସେ ପରେ ଧନିଆ ପତ୍ରର ଚଟନି ଦଉଥିଲେ, ତାକ ତାକ କୁନ୍ଦୁରୁ କୁନ୍ଦୁରୁ ଖା ବୋଲିଥିଲେ।
ଖା ବୋଲୁଛନ୍।
ପିଲାରେ, ତାରପରେ କେନ୍ତା ଅଛେ? ଆଦ୍ୟ ଘାତ ତ୍ରିବାର ପ୍ରଣୟତି ଗୁରୁଣାଂ କୃଷ୍ଣ ଚୈତନ୍ୟ।
ଚୈତନ୍ୟ ନିତ୍ୟ, କୃଷ୍ଣ ଚୈତନ୍ୟ ନିତ୍ୟ।
ଝଣକୃତ ଝଣ ଝଣମ।
ଝଣକୃତମ ଝଣ ଝଣାମ, ଝଣକୃତମ ଝଣ ଝଣା।
ଓ ଉମତି ସ୍ୱର ମାନ ମୂର୍ଚ୍ଛା ନିଘାତେ।
ଆଚ୍ଛା।
ତେରଗଡ଼ ତାତି ଧୋଧେ ଚାଟନମ।
ଚାଟଣା ତାତି ଧୋ ଦେ ଚାଟଣା।
ବୋଲତ ମୃଦଙ୍ଗ।
ବୋଲତା ମୃଦଙ୍ଗ।
ବୋଲତ ମୃଦଙ୍ଗ।
ବୋଲତା ମୃଦଙ୍ଗ ବାଜୁ।
ବାବୁରେ, ଆମର ସେ ଧୀରଜଟା ପରେ ଭଲ ବାଜୁଛେ, ତାର ହାତ କ୍ଲିୟର କ୍ଲିୟର ହଉଛେ।
ହଁ, ତୁମରଟା ନାଇଁ ହେବା।
ଏଟା ଗଲା ପାଣିରେ, ଏଛେନ୍ ପଡବା ପାଣିରେ।
ପାଣିରେ ବୋଲ, ବାଜୁ ପାଣିରେ।
ବାବୁରେ, ପାଣି ବାଲା ଦୁଇ ପ୍ରକାର ଅଛି।
ହଁ।
କୁଆକର ପା ହର୍ଷେଇନି ପାଣି, କୁଆକର ପା ମୂର୍ଦ୍ଧଣ ଦୀର୍ଘ କାରଣୀ।
ଆଉ ଗୋଟେ ପାଣି।
ଇ ପାଣି ଭିତରୁ, ଇ ଦୁଇଟା ପାଣି ଭିତରୁ କେନ୍ଟା ହାତ ଆର୍ କେନ୍ଟା ପାଣି ଯେ କହେବ।
କହେବ।
ଏ ବେଲା। ଏକ, ଦୁଇ, ଚାରିଟା। ଖଡ଼ା ଧରଲା ହାତୀଟା। ଖଡ଼ା ଧରଲା ହାତ। କାଁ ବୋଲୁଛେ?
କାଁ ବୋଲୁଛେ? क्या बात रे बेटा।
କାଁ ବୋଲୁଛେ? 15 କେଜିଆ ଘନ ପକାସି, 80 କେଜିଆ, 80 କେଜିଆ ପଡବା।
ସୁନ ପୁନିଆ କରବ ବାଜୁ ଚଟନି ବ।
ଚଟନି ପଡବା ଏ ପିଲା। ଏଠେ ତାକେ ଫିତା ଖୁଚାମା।
ହଁ, ରିବିନ ଫିତା।
ଟିକଡ଼ି ଯାହା ଯାହା ରିବିନ ଫିତା।
ଖୁଚା ବୁଆ ଫିତା।
ଟିକଡ଼ି ଯାହା ଯାହା ରିବିନ ଫିତା।
ହଁ।
କାମ ତରା ତରା ଲଟକି ଥିତା।
ଲଟକି ଥିତା।
କାମ ତରା ତରା।
ଲଟକି ଥିତା।
କାମ ତରା ତରା।
ଲଟକି ଥିତା।
କାମ ତରା ତରା ଲଟ।
ଲଟକି ଥିତା ବଲ।
ଆଗି ରେ ମୋ କାମ କିନ୍ଦ୍ରାବା ହେନ୍ତି ତ କିନ୍ଦ୍ରୁଛେ ସେ ବୁଢ଼ା ସବୁଆଡ଼େ।
କିନ୍ଦରୁଛେ।
ତାରପରେ କେନ୍ତା ଅଛି ବାବୁ ନିର୍ମଲ?
କେନ୍ତା ଅଛି? ତମର ଗୋଟିଆ ଝଲକା କାଁ କଲ?
ଏ କେନ୍ ଆଡେ ମାରିଗଲା ବଲବା। କେନ୍ ଆଡେ?
ଆଚ୍ଛା।
ହ୍ୟାଲୋ।
ବାବୁରେ, ଆମେ ଗୋଟେ ଗୀତ ଗାଉଥିଲା, ସେ ଗୀତକେ ଭୁଲ ଧରୁଛ ଦାଦା।
ହଁ। ବେଶ।
ଆମେ ଯେନ୍ ଗୀତ ଗାଉଛୁ, ଏନ୍ତା ମୁଇଁ ବୋଲି ତ ଗର୍ବ ନାହିଁ କରେ। ଗୀତ ପହଲା ଶୁଣବ, ତାପରେ ଗାଇବ ଦାଦା। ହେ ଗୀତ ପୁଣି ଗାଇ ଦଉଛେ ଦେଖ। ଏ ଆରେ ୟୁଟ୍ୟୁବ କେ ସର୍ଚ୍ଚ କରବ,
ହଁ। ହଁ।
ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା ଶ୍ୟାମ। ହଁ।
କେନ୍ତା ବାଜବା ରଥି ବାବୁ? ଏଡ଼େ ହିନ୍ଦା ପାମ୍ପଡ଼ ଭଜା, ଏଡ଼େ ହିନ୍ଦା ପାମ୍ପଡ଼ ଭଜା, ଏନ୍ତା ନି ବାଜେ ଶୁନି ଆଡ଼େ।
ଭଜା ଗେନ୍ଦା ଏ ବିଲେ ଶ୍ୟାମ ବିନା ଭଲ ଲାଗେ ନା ଲୋ।
ଓ।
ତାର କଡ଼ି ଦେଖ ଦାଦା।
ହଁ।
ମତେ ମାରି ଦେଲା ରେ, ମତେ ସାରି ଦେଲା ରେ।
କିଏ ମାରିଦେଲା? କିଏ ମାରଲା? କିଏ ମାରଲା?
ହଁ। ଆଜ୍ଞା।
ଅଲଗା ଅଲଗା।
ଆଜ୍ଞା।
ହଁ, କିଏ ମାରଲା?
ଗାମା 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 ଗାମା।
କିଏ ମାରଲା?
ଦଗା ଧର।
ତୁଇ ମାରୁଛୁ।
ହଁ ଦାଦା, ଦଗା ଧର।
ହଁ, ନଟବର।
ନଟବର କାଳିଆ ସୁନାଲୋ, ଅନୁସୟା।
ଅନୁସୟା।
ଆଁ?
ଅତ୍ରି ଋଷି ପତ୍ନୀ।
ଅତ୍ରି ଋଷି ପତ୍ନୀ।
ହଁ।
ହେଲେ ଲକ୍ଷ୍ମୀ, ସାବିତ୍ରୀ ଏବଂ ପାର୍ବତୀ, ଏମାନେ ତାଙ୍କର ମନେ ଟିକେ କୂଟ ବୁଦ୍ଧି ଆରମ୍ଭ କଲେ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ଆଁ?
ହଁ।
ଯେ ଆମର ବୋଲିକିରି ମର୍ତ୍ତ୍ୟପୁରରେ ଗୋଟେ ନାରୀଟେ ଅଛି।
ଅଛି।
ଯେ କି ସତୀ।
ହଁ ହଁ।
ହେଲେ ତାର ସତୀକେ ଇଏ କର୍ମା ବୋଲି।
ବେଶ ବେଶ।
କାଇଁ କରି?
କାଁ କରି?
ତାର ସ୍ୱାମୀକେ ମାରିଦେମା।
ହଁ ହଁ।
ଏମାନେ ଆଜକେ କାଣା ହେଇছে ବିଲେ?
ହଁ।
ଏ ବିଲେ, ଆରେ ତୁ ଅନ୍ତେ ଆନ କଥା ଶୁଣ ଦେଇ ମନ
ବହୁତ ରାଗ ସେଟା।
ଲାରେ। କିନ୍ତୁ ଅନ୍ୟ ପୁରାଣରେ ଗୋଟେ ଅନ୍ୟ ପ୍ରକାର ଅଛି ଦାଦା।
ହଁ ହଁ।
ଦେଖ ଯେ ଯେତେବେଳେ କି ଶିବ ଏବଂ ପାର୍ବତୀ
ବେଶ ବେଶ।
ଏମାନେ କଥୋପକଥନ ହଉଥିଲେ, ଆର୍ ଏଇ ସତୀ ବିଷୟରେ ଯେତେବେଳେ କି କଥୋପକଥନ ହଉଥିଲେ, ସେଇ ସମୟରେ କାଣା ହେଇଥିଲା?
ହଁ ହଁ। ହଁ।
ନାରଦ ଯାଇଥିଲା। ସେଇ ସମୟରେ ନାରଦ ଯାଇଥିଲା।
ବେଶ।
ଏଇଟା ଯେନ୍ତା କି ଆମର ସତୀ ଅନୁସୟା ପୁରାଣ ଅଛି।
ହଁ ହଁ ହଁ।
ହେଲା ଯେ ଯେତେବେଳେ କି ନାରଦ ଯାଇଥିଲା ଆଉ ଏମାନେ ଯେନ୍ କଥୋପକଥନ ହଉଥିଲେ ଯେ ତୁମେ ସତୀ ନୁହେଁ ସେ ମା, ମର୍ତ୍ତ୍ୟପୁରରେ ଗୋଟେ ସତୀ ଅଛି ବୋଲିଥିଲେ।
ଆର୍ ଭାତ ଖାଇବ।
ସେଇ ଟାଇମରେ କାଣା କରିଥିଲେ କିଏ? ଏ ବୋଲେ ଏ ତୁ ଅନ୍ତେ ଆନ କଥା ଶୁଣ ଦେଇ ମନ। ଶିବଙ୍କୁ ଯେ ମାଗିଥିଲେ, ଏ ବୋଲେ ଶିବଙ୍କୁ ଯେ ମାଗିଥିଲେ ଶିବକେ କାଣା ମାଗିଥିଲେ?
କାଣା ମାଗଲେ?
ତୁମେ ଯେ ତମର ଗଲାରେ ଯେନ୍ ସର୍ପ ଉଲେଇ ହେଇଛ, ହେ ନାଗରାଜାକେ ମତେ ଦିଅ ବୋଲୁଥିଲେ।
ହଁ ହଁ
କାଇଁ କରି ସେ ନାଗକେ ପେଶିଥିଲେ।
ହଁ।
ତ କାଣା ହେଇছে ବାବୁ?
କାଣା ହେଇছে?
ଏ ବୋଲେ ତ କାଣା ହେଇছে ଦାଦା?
ହଁ
ଯେତେବେଳେ କି ନାଗକେ ପେଶିଛନ୍ କିଏ? ମା ପାର୍ବତୀ।
ହଁ ହଁ।
ଏ ବୋଲେ ଆରେ ତହୁ ନାଗ ଦେବ ଧୀରେ କରଇ କିନ୍ତୁ ଯେତେବେଳେ ପାର୍ବତୀ ସେହି ନାଗ ଦେବତାକେ ପଠେଇ ଦେଇଛନ୍, ହେଲେ ନାରଦ ସେ ତ କଲହା ମଣିଷା, ସେ ସବୁ ଜାଣିছে।
ହଁ ହଁ। ହଁ ହଁ ହଁ।
ଏ କାଣା କରୁଛେ? ଅଧା ବାଟେ ଯାଇକରି ସେ ନାଗ ଦେବତାକେ କହୁଛନ୍, ତୁମେ ଯେନକେ ଯାଉଛ ଆର୍ ମୁଇଁ ସେ କଥା ଜାଣିଛେ ପ୍ରଭୁ, ମୁଇଁ ତ ଆଜ୍ଞାକାରିଆ, ମୁଇଁ ଆଜ୍ଞା ପାଳନ ନିହାତି କରିବି।
କାଁ କରିছে? ବେଶ ବେଶ। ହଁ ହଁ। ଜାନିଛେ। ହଁ ହଁ। ହଁ
ତାପରେ ସେ ଯେତେବେଳେ ଯାଇଛନ୍ ବାବୁ, କିଏ?
ହଁ
ନାଗ ଦେବତା।
ହଁ ହଁ।
ଏ ବୋଲେ କିନ୍ତୁ ଫଳ ବୁଦ୍ଧି କଳ୍ପନା କରି ମା ପାର୍ବତୀ ପଠେଇଥିଲେ, କିନ୍ତୁ ଅନ୍ୟ ବହିରେ ଅଛେ ଯେ ବ୍ରହ୍ମାକେ ମାଗିଥିଲେ ବ୍ରହ୍ମାସ୍ତ୍ର, ଆଉ ଶିବକେ ମାଗିଥିଲେ ତ୍ରିଶୂଳ,
ହଁ ହଁ। ବେଶ। କାଁ ଅଛି? ହଁ ହଁ। ହଁ।
ଆଉ ବିଷ୍ଣୁକେ ମାଗିଥିଲେ ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର।
ଅନେକ ବହିରେ ଅନେକ ପ୍ରକାର ଅଛି, ଖାଲି ଗୋଟେ ବହିରୁ ନାଇଁ ଦଉ ଦାଦା, ଯେତେଟା ବହି ଦେଖିଛା ଯେନ୍ ଯେନ୍ ପ୍ରକାର ଅଛି ହେନ୍ତା ପ୍ରକାର
ଅଛେ ଅଛେ। ହଁ ହଁ। ହଁ। ଇ ଗୁଛା ଗୁଛାକେ ଆବାର ଲାଗି ଅନେକ ଅନେକ ରାସ୍ତା ଅଛେ।
ଅନେକ ରାସ୍ତା ଅଛି,
ହଁ ହଁ। ଯିଏ ଯେନ୍ ରାସ୍ତାରେ ଯାଇକରି ପହଞ୍ଚି ପାରିଲା।
ପହଞ୍ଚି ପାରିଲା।
ହଁ
ତ ବାବୁରେ ଆମର ଆଜ୍ଞା ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ।
ହଁ ହଁ ହଁ।
ବଳ ଆନନ୍ଦ ଦେଖବା ପରିବାରକୁ ସେହି ଜଗତର ନାଥ ଜଗନ୍ନାଥ ମଙ୍ଗଳମୟ କରି ରଖିଥାନ୍ତୁ। ବଳ ଆନନ୍ଦ ଦେଖବା ପଥରେ ପୁଷ୍ପବୃଷ୍ଟି କରନ୍ତୁ। ବଳ ଆନନ୍ଦ ଦେଖବା। ତେଣୁକରି ବାବୁ
ହଁ ହଁ।
ରୁଆ ଧରିକି ସୁଆରୁଛେ। ଇଟା ଶୁଣ ଦେଇ ଜାନବା।
ଯେତେବେଲେ କି
କେନ୍ତା ଟେକି।